ସେଦିନ ଜାହାଜରେ କ'ଣ ଘଟିଥିଲା ରହସ୍ୟ ଖୋଲିବେ ଦୁଇ ଚୀନ ନାବିକ। ସେଦିନ ସମୁଦ୍ର ମଝିରେ ପ୍ରକୃତରେ କ'ଣ ଘଟିଥିଲା, କେମିତି ସମୁଦ୍ର ମଝିରେ ସେ ଜାହାଜଟି ବୁଡ଼ିଗଲା, ଅନ୍ୟ 22 ଜଣ କ୍ରିଉ ମେମ୍ବରଙ୍କ ସମ୍ପର୍କରେ କ'ଣ ରହିଛି ତଥ୍ୟ, ଏସବୁ ପ୍ରଶ୍ନର ଉତ୍ତର ସେଇ ଦୁଇ ଜଣ କ୍ରିଉ ମେମ୍ବର ଦେବେ ଯେଉଁମାନେ ଉଦ୍ଧାର ହୋଇଛନ୍ତି। ପାରାଦୀପରେ ଉଦ୍ଧାର ଦୁଇ ନାବିକ ପାନ୍ ତୋଙ୍ଗଲାଇ ଏବଂ ଚେନ୍ ଜିଆନେ ଉଭୟଙ୍କୁ ପ୍ରାଥମିକ ଚିକିତ୍ସା ପରେ ଜାହାଜର ଏଜେନ୍ସିକୁ ହସ୍ତାନ୍ତର କରାଯିବ। ଏଜେନ୍ସି ସେମାନଙ୍କୁ କୋଲକାତା ନେବ ବୋଲି କହିଛନ୍ତି ପାରାଦୀପ ଅତିରିକ୍ତ ଏସ୍ପି ଆଜିଙ୍କ୍ୟ ମାଣେ। ଏହାପରେ ଚୀନ ଦୂତାବାସ ସହ ଯୋଗାଯୋଗ କରାଯାଇ ସେମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଅତିରିକ୍ତ ଏସ୍ପି କହିଛନ୍ତି। ସେପଟେ ଏବେ ବି 22 ଜଣ କ୍ରିଉ ମେମ୍ବର ନିଖୋଜ ଅଛନ୍ତି। ସମୁଦ୍ରରେ କୋଷ୍ଟଗାର୍ଡ ଏବଂ ନୌସେନାର ସର୍ଚ୍ଚ ଅପରେସନ ଜାରି ରହିଛି। 7 ଦିନ ହେଲାଣି ଚାଲିଛି ନୌସେନାର ସର୍ଚ୍ଚ ଅପରେସନ। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଚୀନର ଦୁଇଟି ଜାହାଜ ଏବଂ ଭାରତୀୟ ନୌସେନାର ଦୁଇଟି ଏୟାରକ୍ରାଫ୍ଟ ସହ କୋଷ୍ଟଗାର୍ଡର ଗୋଟିଏ ଜାହାଜ। ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେଉଁ ଦୁଇ ଜଣ ଚୀନୀ ନାବିକ ଉଦ୍ଧାର ହୋଇଛନ୍ତି ସେମାନଙ୍କଠାରୁ ହିଁ ପ୍ରକୃତ ରହସ୍ୟ, ପ୍ରକୃତ ତଥ୍ୟ ମିଳିବ ବୋଲି ଆଶା କରାଯାଉଛି। ସେମାନଙ୍କଠାରୁ ଯେଉଁ ସବୁ ପ୍ରଶ୍ନ ବର୍ତ୍ତମାନ ପର୍ଯ୍ୟନ୍ତ ଉଙ୍କି ମାରୁଛି ସମସ୍ତଙ୍କ ମନରେ, 7 ଦିନ ହେଲାଣି ଉଦ୍ଧାର କାର୍ଯ୍ୟ ଚାଲିଛି, ଜାହାଜ କୁଆଡ଼େ ଗଲା, 22 ଜଣ କ୍ରିଉ ମେମ୍ବର କୁଆଡ଼େ ଗଲେ, ସେ ସମ୍ପର୍କିତ ପ୍ରଶ୍ନର ଉତ୍ତର ମିଳିବ ବୋଲି ଆଶା କରାଯାଉଛି ଏବଂ ସେମାନଙ୍କ ବର୍ତ୍ତମାନ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଇଛି। ସେମାନଙ୍କୁ ତା ପରବର୍ତ୍ତୀ ସମୟରେ କୋଲକାତାକୁ ନିଆଯିବ ଏବଂ ସେଠାରୁ ବେଜିଂ ସେମାନଙ୍କୁ ପଠାଇ ଦିଆଯିବ। ଚୀନ ଦୂତାବାସ ସହ ଯୋଗାଯୋଗ କରାଯାଇ ସେମାନଙ୍କୁ ହସ୍ତାନ୍ତର କରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି। ତେବେ ସମୁଦ୍ରରେ କୋଷ୍ଟଗାର୍ଡ ଏବଂ ନୌସେନା ସର୍ଚ୍ଚ ଅପରେସନ ଏପର୍ଯ୍ୟନ୍ତ ଜାରି ରଖିଛି। 7 ଦିନ ହେଲାଣି ନୌସେନାର ସର୍ଚ୍ଚ ଅପରେସନ ଚାଲିଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ 22 ଜଣ କ୍ରିଉ ମେମ୍ବର ଏବଂ ଅନ୍ୟପକ୍ଷରେ ଜାହାଜର କୌଣସି ବି ସନ୍ଧାନ ମିଳିପାରୁନାହିଁ।
22 ଅଗଷ୍ଟରେ ସେ ଯୋଉ ଦୁର୍ଘଟଣା ଘଟିଥିଲା, ଆମର ପାରାଦୀପ ପୋର୍ଟ ଆରାଉଣ୍ଡ 275 କିଲୋମିଟର ଗୋଟେ ଜାହାଜ MV ocean winner ସେ ବୁଡ଼ିଗଲା। ସେ ବୁଡ଼ିଗଲା ପରେ ଆମର କୋଷ୍ଟଗାର୍ଡ ତାଙ୍କ ଦୁଇଟା କ୍ରିଉ ମେମ୍ବରରେ ରେସ୍କ୍ୟୁ କରିଥିଲେ और ସେମାନେ ଆଜି ପାରାଦୀପରେ ରିଟର୍ନ ଆସିଥିଲେ। ରିଟର୍ନ ଆସିଲା ପରେ in presence of DSP immigration और ଆମର ଲୋକାଲ ପୁଲିସ और ପୋର୍ଟ ଅଥରିଟି ପ୍ରେଜେନ୍ସରେ ସେମାନେ ଦୁଇଟା ଚାଇନିଜ ନ୍ୟାସନାଲ୍ସ କ୍ରିଉ ମେମ୍ବର୍ସ ଥିଲେ, ତାଙ୍କ ହ୍ୟାଣ୍ଡ ଓଭର କରିଥିଲେ ତାଙ୍କ ଏଜେଣ୍ଟ ପାଖରେ। ସେମାନେ ମ୍ୟାଣ୍ଡାରିନ୍ କେବଳ ଲାଙ୍ଗୁଏଜ ଜାଣିଛି, ସେମାନେ କିଛି ଇଂଲିଶରେ ବୁଝୁନାହାନ୍ତି। ତାପରେ ଆମେ କମ୍ୟୁନିକେସନରେ ଟିକେ ଅସୁବିଧା ହଉଛି। ତାଙ୍କ ଟ୍ରାନ୍ସଲେଟର ଆସିଲା ପରେ ହିଁ ଆମେ କିଛି କହିପାରିବେ, ଅଦରୱାଇଜ ତାଙ୍କ ସହିତ କଥା କରିପାରିବେ। ଟିଲ୍ ଆମେ କିଛି ବି ଜଣାପଡ଼ିଲେ ନାହିଁ କି ସେମାନେ କିଛି ବି କହୁନାହାନ୍ତି।
ସହଯୋଗୀ ସରୋଜ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ସରୋଜ, ବହୁତ କିଛି ଆଶା ଅଛି ଏ ଦୁଇ ଜଣ ଚୀନୀ ନାଗରିକ ଠାରୁ ସବୁ ତଥ୍ୟ ମିଳିବ ବୋଲି, କାହିଁକିନା 7 ଦିନ ହେଇଗଲାଣି ଆଜିକୁ ମିଶାଇ। 7 ଦିନ ପରେ ବି ତଥ୍ୟ କିଛି ବି ଜାହାଜ ଏବଂ 22 ନାବିକଙ୍କ ସମ୍ପର୍କରେ ମିଳୁନାହିଁ। ସେ ଦୁଇ ଜଣଙ୍କର ଅବସ୍ଥା କେମିତି ଅଛି ଏବଂ ତାଙ୍କଠୁ କିଛି କାଲି ପଚରାଉଚରା ମାଧ୍ୟମରେ କିଛି ବି ସୂଚନା ମିଳିଛି କି କୋଷ୍ଟଗାର୍ଡକୁ?
ଦେଖନ୍ତୁ, ଯାହା ସୂଚନା ଦିଆଯାଇଛି ଯେ ଗତକାଲି ଯେତେବେଳେ ପାରାଦୀପରେ ଆସି ପହଞ୍ଚିଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଇଥିଲା ଏବଂ ତାଙ୍କୁ ଏକ ହୋଟେଲରେ ରଖାଯାଇଛି। ଏବଂ ଗୋଟେ କଥା ହଉଛି ଯେ ଯେହେତୁ ସେମାନେ ଚାଇନିଜ ଭାଷାରେ କଥା ହଉଛନ୍ତି, ତାଙ୍କର ଇଂଲିଶ ସେମାନେ ବୁଝିପାରୁନାହାନ୍ତି, ହିନ୍ଦୀ ବୁଝିପାରୁନାହାନ୍ତି, ତେଣୁ ତାଙ୍କୁ ଟ୍ରାନ୍ସଲେଟ କରିବା ପାଇଁ ଆଜି କଲିକତାରୁ ଦୁଇ ଜଣ ଲୋକ ଆସିବାର ଅଛି। ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କଥା ହେବେ ଏବଂ ସେଇଠୁ ଟ୍ରାନ୍ସଲେଟ କରି ସେମାନେ ପ୍ରେସ୍ ମିଡିଆ ମାଧ୍ୟମରେ ଡିଟେଲ ଜିନିଷଟି ଜାଣିବାକୁ ପାଇବେ, କୋଉ ପରିସ୍ଥିତିରେ ଜାହାଜଟି ବୁଡିଥିଲା ଏବଂ ଏମାନେ କେମିତି ଉଦ୍ଧାର କରାଗଲା ଦୁଇ ଜଣଙ୍କୁ ଏବଂ ଅନ୍ୟମାନେ କୁଆଡେ ଗଲେ। ତେଣୁ ତାକୁ ନେଇକରି ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରାଯାଇଛି। ଯାହା ସନ୍ଧ୍ୟା ସମୟରେ ମଧ୍ୟ ଆମେ ଏସଡିପିଓଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଯୋଉ କଲିକତାରୁ ଯୋଉ ଦୁଇ ଜଣ ଆସିବେ, ସେମାନଙ୍କ ସହିତ ଆଜି ସେମାନେ ଇଣ୍ଟରାକ୍ସନ କରିବେ ଏବଂ ସବୁ ବିଶେଷ ଯାହା ସୂଚନା ଦିଆଯାଇଛି ଯେ ସମସ୍ତ ଆଲୋଚନା ସରିବା ପରେ ଜାହାଜ କୋଉ ପରିସ୍ଥିତିରେ ବୁଡିଲା ଏବଂ କେତେ ମାଲ ଲୋଡ କରି ନେଇକି ଯାଇଥିଲା, ଜାହାଜର ଅବସ୍ଥା କଣ ଥିଲା ଏବଂ ପ୍ରକୃତ ଆର୍ଦ୍ରତା ଯୋଗୁଁ ଜାହାଜ ବୁଡି ଯାଇଛି କି ଅନ୍ୟ କୌଣସି ଯାନ୍ତ୍ରିକ ତ୍ରୁଟି ଥିଲା, ତେଣୁ ଏ ନେଇକରି ଅନେକ ପ୍ରଶ୍ନ ମଧ୍ୟ ଛିଡା ହେଇଛି। ତେଣୁ ତାକୁ ପଚରା ଉଚରା କରିବା ପରେ ସବୁ ଜିନିଷ ସ୍ପଷ୍ଟ କରାଯିବ ବୋଲି ଯାହା କୁହାଯାଇଛି। ଆମେ କାଲି କୋଷ୍ଟଗାର୍ଡ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ତାଙ୍କର ମଧ୍ୟ କହିବା କଥା ଯେ ଯେହେତୁ ସେମାନଙ୍କର ଭାଷା ବୁଝି ହଉନାହିଁ, ତେଣୁ ସେମାନଙ୍କର ଭାଷା ବୁଝିଲା ପରେ ହିଁ ସବୁ ଜିନିଷ ସ୍ପଷ୍ଟ ହବ। ଆଜି ସେଇ କାର୍ଯ୍ୟକ୍ରମ କରାଯିବାର ରହିଛି। ଯେହେତୁ କଲିକତାରୁ ଦୁଇ ଜଣ ଆସିବେ ଟିମ୍, ସେମାନେ ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ ଏବଂ ସବିଶେଷ ବିବରଣୀ ପ୍ରଦାନ କରାଯିବ।
ନିହାତି ଭାବରେ ଘଟଣାକୁ 7 ଦିନ ହୋଇଗଲାଣି ଏବଂ 7 ଦିନ ପରେ ସମସ୍ତେ ବ୍ୟସ୍ତତା ଭିତରେ ଅଛନ୍ତି। ଗୋଟିଏ ପଟରେ ଚୀନ ସେନାଙ୍କର ସହାୟତାରେ କୋଷ୍ଟଗାର୍ଡ ମଧ୍ୟ ସମୁଦ୍ରରେ ବର୍ତ୍ତମାନ ସର୍ଚ୍ଚ ଅପରେସନ କରୁଛି। ତା ଭିତରେ ନା ଜାହାଜର ସନ୍ଧାନ ମିଳୁଛି ନା 22 ଜଣ ନାବିକଙ୍କର କିଛି ସନ୍ଧାନ ମିଳୁଛି। ଏଇ ଦୁଇ ଜଣ ଚିନି ନାଗରିକ କ'ଣ କହୁଛନ୍ତି, ପ୍ରକୃତରେ ଜାହାଜ ଦୁର୍ଘଟଣା ଘଟିଲା କେମିତି, 8 ମିନିଟରେ କ'ଣ ହେଲା ଏବଂ କେମିତି ଏମାନେ ନିଜକୁ ବଞ୍ଚାଇବାରେ ସକ୍ଷମ ହେଲେ, ବାକି 22 ଜଣ ନାବିକ କୁଆଡ଼େ ଗଲେ, ସେ ସମସ୍ତ ସମ୍ପର୍କିତ ତଥ୍ୟ ଏ ଦୁଇ ଜଣଙ୍କ ଠାରୁ ମିଳିବ ବୋଲି ଆଶା କରାଯାଉଛି। ଏବଂ ଯେହେତୁ ଭାଷା ବୁଝି ହେଉନାହିଁ, ବର୍ତ୍ତମାନ ଟ୍ରାନ୍ସଲେଟର ଆସିଲେ ହିଁ ସେମାନଙ୍କର କଥା ଏବଂ ତଥ୍ୟ ସେମାନଙ୍କ ଠାରୁ ଅଧିକ ମିଳିବ ବୋଲି ଆଶା କରାଯାଉଛି। ଧନ୍ୟବାଦ ସରୋଜ ସବିଶେଷ ସୂଚନା ପାଇଁ।
ମେଡିକାଲ ଟ୍ରିଟମେଣ୍ଟ ତାଙ୍କର ଏକ୍ଜାମିନେସନ ହବ।
କଣ ସେମାନେ କିଛି ଲେଡିଜ ନୁହନ୍ତି ନା।